ଆଜି ହେଉଛି ମେ 1 ତାରିଖ, ବିଶ୍ୱ ଶ୍ରମିକ ଦିବସ ବା ଆନ୍ତର୍ଜାତିକ ଶ୍ରମିକ ଦିବସ ସାରା ବିଶ୍ୱରେ ପାଳନ ହେଉଥିବା ବେଳେ ଆମେ କେନ୍ଦୁଝର ଜିଲ୍ଲା ଓଏମ୍ସିର ଏଇ ଦୈତାରି ଖଣିରେ ମଧ୍ୟ ଲେବର ୟୁନିୟନ ତରଫରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ମଧ୍ୟ ପାଳନ କରାଯାଉଛି। ମୋ ସମ୍ମୁଖରେ ମୋ ସହଯୋଗୀ ଦେଖାଉଛନ୍ତି, ଦେଖନ୍ତୁ ହଜାର ହଜାର ଶ୍ରମିକ ଏଠି ଉପସ୍ଥିତ ଅଛନ୍ତି ଏଇ ମଞ୍ଚରେ। ବା କେନ୍ଦୁଝର ଲୋକପ୍ରିୟ ବିଧାୟକ ଯିଏକି ବଦ୍ରିନାରାୟଣ ପାତ୍ର ଏହି ସଂଗଠନରେ ସଭାପତି ରୂପେ ରହିଛନ୍ତି। ଯେତେବେଳେ ଶ୍ରମିକମାନଙ୍କର ଯାହା ଅସୁବିଧା ଅଛି ତାଙ୍କର ପରାମର୍ଶରେ ନିହାତି ଭଲ ପରାମର୍ଶ ଦେଇଛନ୍ତି ଏବଂ ଶ୍ରମିକମାନେ ନିଶ୍ଚିତ ଉପକୃତ ହୋଇଛନ୍ତି। ଆଜି ଏହି ଶ୍ରମିକ ଦିବସରେ ଆମ ଶ୍ରୀ ବଦ୍ରିବାବୁ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଶ୍ରମିକ ସଂଗଠନର ସମ୍ପାଦକ ଯିଏ ଗୁରୁଚରଣ ମହାରଣା ଉପସ୍ଥିତ ଅଛନ୍ତି ଏବଂ ଖଗବତୀ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା ଶ୍ରମିକ ଦିବସରେ ଯେ ବଦ୍ରିବାବୁ କ'ଣ କହିବେ ଆଜିର ଶ୍ରମିକ ଦିବସରେ ଆନ୍ତର୍ଜାତିକ।
ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଦୈତାରିର ଯେଉଁ ଓଏମ୍ସିର ଖଣି ଅଛି, ସେ ଖଣିରେ ଯେଉଁ ଶ୍ରମିକ ସଂଗଠନ ଅଛି, ସେ ଖଣି ସଂଗଠନ, ସେଇ ଯେଉଁ ଶ୍ରମିକ ସଂଗଠନ ଆଜି ଅତି ଆଦରରେ ଏବଂ ଅତି ଆଡ଼ମ୍ବରପୂର୍ଣ୍ଣ ଇଏ ବ୍ୟବସ୍ଥାରେ ତାକୁ ପାଳନ କରୁଛନ୍ତି ଶ୍ରମିକ ଦିବସଟା। ସେଥିପାଇଁ ମୁଁ ତାଙ୍କୁ ବଧେଇ ଜଣାଉଛି। ମୋ ଗହଣରେ ଆଜି ତାଙ୍କ ଉପସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଯେଉଁମାନେ ଏ ଦୀର୍ଘ ଦିନ ଧରିକିରି ଏ ଶ୍ରମିକ ସଂଗଠନକୁ ନେତୃତ୍ୱ ଦେଉଛନ୍ତି। ଏ ଶ୍ରମିକ ସଂଗଠନର ଯେଉଁମାନେ ଏମ୍ପ୍ଲୟର ଅଛନ୍ତି, ଯେଉଁ କମ୍ପାନୀ ଅଛନ୍ତି, ତାଙ୍କ ସହିତ ଅନବରତ ତାଙ୍କର ସଂଘର୍ଷ ଚାଲିଛି, ଲଢ଼େଇ ଚାଲିଛି। ଶ୍ରମିକମାନଙ୍କର ଦାବି ହାସଲ ପାଇଁ ବହୁତ ଚେଷ୍ଟା କରିଛନ୍ତି, ଦାବି ହାସଲ ବି କରିଛନ୍ତି। ପ୍ରିନ୍ସିପାଲ ଏମ୍ପ୍ଲୟର ବହୁତ ସମୟରେ OMC, ସେ ଟିକେ ଅସହଯୋଗ କରେ। ସେଥିପାଇଁ ଲଢ଼େଇଟା ଦୁଇ ମାଲିକ ସାଙ୍ଗରେ ଲଢ଼େଇ କରିବାକୁ ଏଠି ପଡ଼େ। କିନ୍ତୁ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ମନ୍ତ୍ରୀ ହେଲି, ବାସ୍ତବିକ ସେତେବେଳେ ଏ ସଂଗଠନକୁ ମୋତେ ଛାଡ଼ିବାକୁ ପଡ଼ିଲା, କାରଣ ମନ୍ତ୍ରୀ ହେଇ କେଉଁଠି ଶ୍ରମିକ ସଂଗଠନ ସଭାପତି ହେଇପାରିବି। ତେଣୁ 2019 ପରେ ମୁଁ ମନ୍ତ୍ରୀ ନାହିଁ, ସ୍ୱାଭାବିକ ଭାବରେ ଏଇଠି ମୁଁ ସେଇ ସଂଗଠନର ଏପର୍ଯ୍ୟନ୍ତ ସଭାପତି ଅଛି। ମୁଁ କମ୍ ଆସେ, କିନ୍ତୁ ମୋର ଯେଉଁ ଅଛନ୍ତି ଏଇଠି ଉପସଭାପତି, ସମ୍ପାଦକ, ଅତ୍ୟନ୍ତ ବଳିଷ୍ଠ ନେତୃତ୍ୱ ଦେଇଛନ୍ତି। ସୁଚାରୁ ରୂପେ ଏ ସଂଗଠନର କାମ ସମ୍ପାଦନ କରୁଥିଲେ ଏବଂ ବହୁତ କ୍ଷେତ୍ରରେ ତାଙ୍କୁ ସହଯୋଗର ହାତ ମଧ୍ୟ OMC କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ଜଣାଇଛନ୍ତି। ତେଣୁ ଏଇଠି ଗୋଟେ ସଫଳ ସଂଗଠନ ଏଇଟା ଅଛି। ଜିଲ୍ଲା ଭିତରେ ମୁଁ ଯେତେ ଶ୍ରମିକ ସଂଗଠନ ଦେଖୁଛି, ଏ ଶ୍ରମିକ ସଂଗଠନ ବହୁତ ବଢ଼ିଆ, ବହୁତ ଭଲ ନେତୃତ୍ୱ ଅଛି। ଯେଉଁମାନେ ଅଛନ୍ତି ଶ୍ରମିକ ଭାଇ ଭଉଣୀମାନେ, ତାଙ୍କର ବି ସହଯୋଗ ମିଳେ। ଆମେ ତ ପଛରେ ସବୁବେଳେ ଅଛୁ। ତେଣୁ ଆମେ ଆଶା କରିବା ଆଜି ମେ ଡେରେ ଏ ଗୋଟେ ଦିନ ଯେଉଁଟା ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ, ଏଇଟା ଶ୍ରମିକ ପାଇଁ, ଏ ମାନଙ୍କ ପାଇଁ ଏ ଦିବସଟି। ଏ ଦିବସ
ବହୁତ ଦିନ ପରେ ଆଜି ଆପଣ ଯୋଗ ଦେଇଛନ୍ତି, କିଛି ବର୍ଷର ବିରତି ପରେ ଆପଣ ଏଇଥିରେ ମୁଖ୍ୟ ଅତିଥି ଭାବରେ ଆଜି ଶ୍ରମିକ ସଂଗଠନ ଯୋଗ ଦେଇଛନ୍ତି। ଆପଣମାନଙ୍କର ସେତିକି ଭଲ ପାଇବା ଅଛି ଲୋକ କାହିଁକି?
ବହୁତ ସମୟରେ ଆମେ ତ ତାଙ୍କ ସାଙ୍ଗରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲୁ। ତାଙ୍କ ପାଇଁ ସବୁ ଲଢ଼େଇରେ ଆମେ ରହିକରି OMC ସାଙ୍ଗରେ, କମ୍ପାନୀମାନଙ୍କ ସାଙ୍ଗରେ ଲଢ଼ିଛୁ ଏବଂ ତାଙ୍କ ଦାବି ହାସଲରେ ସହଯୋଗ ଆମେ କରିଛୁ। ତାପରେ ଏଇଟା ଆମର ଗୋଟେ ପରିବାର ଭଳିଆ ଥିଲା। ଏଇଟା ମୁଁ ରାଜନୀତି କରୁଥିଲି, ଖାଲି ଦଳ କଥା ନୁହେଁ, ଏଇଟା ଗୋଟେ ପରିବାର ଆମର ଥିଲା। ଏଠି ଯେଉଁ ନେତୃତ୍ୱ ନେଉଥିଲେ ଅତୀତରେ ସୁଶୀଲଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁମାନେ ଏ ନେତୃତ୍ୱ ସବୁ ଥିଲେ, ସେମାନେ ଗୋଟେ ପରିବାର ଭଳିଆ ମୋତେ ବିଚାର କରୁଥିଲେ। ଏ ଶ୍ରମିକ ଭାଇମାନେ, ଏ ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଭିନ୍ନ ପଦପଦବୀରେ ଥାଇକି, ସେ ଗୋଟେ ପରିବାର। ତେଣୁ ସେ ଆନ୍ତରିକତାଟା ମୂଳରୁ ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନଙ୍କ ଏ ସଂଗଠନ ଯେତେବେଳେ ନ ପାରନ୍ତି, କୌଣସି ଦାବି ଉପସ୍ଥାପନ କଲେ ଓ ଯେତେବେଳେ ନ ପାରନ୍ତି, ଅସୁବିଧା ହୁଏ, ଆପଣଙ୍କ ପାଖକୁ ଦୌଡ଼ି ଯାଆନ୍ତି, ଆପଣ ସହାନୁଭୂତିର ହାତ ବଢ଼ାନ୍ତି ଏବଂ ଆପଣଙ୍କ ସଂଗଠନରେ ନିଶ୍ଚିତ ଭାବରେ
ମୋ ପରିବାର ଯେତେବେଳେ ନିଶ୍ଚିତ ଭାବରେ ଆମକୁ ବାହାରିବାକୁ ପଡ଼ିବ, ମୁହଁ ଖୋଲିବାକୁ ପଡ଼ିବ।
ଆଉ ଗୋଟେ କଥା, ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କୁ ଏ ଅଞ୍ଚଳକୁ ଆସିବାକୁ ବାରଣ କରାଯାଇଥିଲା, କିନ୍ତୁ ଲୋକମାନେ ସେତିକି ଭଲ ପାଉଛନ୍ତି ଯେ ବଦ୍ରିବାବୁ ନ ଆସିଲେ ଆମେ ସଂଗଠନ ଚଳେଇ ପାରିବୁ ନାହିଁ, ବଦ୍ରିବାବୁ ନିଶ୍ଚିତ ଆସିବା ଦରକାର, ଆମର ବିପଦ ସମୟରେ କାନ୍ଧରେ କାନ୍ଧ ମିଳାଇବା ଦରକାର।
ଛାଡ଼ନ୍ତୁ, ସେ ଗୋଟେ ଦୁଃସ୍ୱପ୍ନ, ତାକୁ ଭୁଲିଯିବାକୁ ପଡ଼ିବ। ସେ ସମୟ ଚାଲିଗଲା। ସେ ଗୋଟେ ଅବ୍ୟବସ୍ଥାର ସମୟ ଥିଲା, ଯେତେବେଳେ ଆମ ଦଳ ଭିତରେ ବି ବହୁତ ଅବ୍ୟବସ୍ଥା ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ,
ଲୋକ ଜାଣନ୍ତି ନାହିଁ ଏଠି କେତେ ସଂଘର୍ଷ, କେତେ ରାସ୍ତାଘାଟରେ ହଣାକଟା ପିଟା ମରା ଫଳରେ ଗୋଟେ ସଂଗଠନ ଗଢ଼ିଥିଲା। କଂଗ୍ରେସ ଏତେ ସହଜରେ ଏ ଜାଗା ଛାଡ଼ି ନଥିଲା। କଂଗ୍ରେସ ସହିତ ଲୋକଙ୍କର ଲଢ଼େଇ ହେଇଛି, ବହୁତ ଜାଗାରେ ଲଢ଼େଇ ହେଇଛି।
ସାର୍ ଦେଖନ୍ତୁ, ଆପଣଙ୍କର ହାତ ଛଡ଼େଇବାକୁ, ଏ ଅଞ୍ଚଳରୁ ହାତ ଛଡ଼େଇବାକୁ ବହୁତ ସଂଗଠନ ଦାବି ରଖିଛନ୍ତି, ନେତୃତ୍ୱ ବହୁତ ଦଳ ମଧ୍ୟ ଚାହିଁଛି ଯେ ଆପଣ ଏ ସଂଗଠନକୁ ନ ଆସନ୍ତୁ। ଆପଣଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି ଏ ଦୈତାରୀବାସୀ, ଦୈତାରୀବାସୀଙ୍କୁ କ'ଣ କହିବେ?
ସ୍ୱାଭାବିକ ଭାବରେ ସେ ଜିନିଷଟା ଅଛି ଆମ ଭିତରେ। ମୁଁ କହିଛି, ମୂଳରୁ କହିଛି, ମୋର ପରିବାର, ମୋ ପରିବାରର ଲୋକ ମୋତେ ସବୁବେଳେ ଚାହାନ୍ତି। ମୁଁ ଆସେ ନ ଆସେ ମୋତେ ସବୁବେଳେ ଲୋଡ଼ନ୍ତି ଏମାନେ। ସେଥିପାଇଁ ମୁଁ ଅନ୍ତରର କୃତଜ୍ଞତା ବି ମୂଳରୁ ଜଣେଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଦୈତାରର ସଂଗଠନ, ଦୈତାରର ଲୋକମାନେ ବଦ୍ରିବାବୁକୁ ସେତିକି ଭଲ ପାଆନ୍ତି ବୋଲି ଆଜି ଡାକିଛନ୍ତି। ବଦ୍ରିବାବୁ ବିପଦ ସମୟରେ ତାଙ୍କୁ ହାତ ବଢ଼େଇ ଦିଅନ୍ତି। ଆମ ସହିତ ଅଛନ୍ତି ଗୁରୁଚରଣ ମହାରଣା, ଦୈତାରୀ ଲେବର ୟୁନିୟନର ଲୋକପ୍ରିୟ ସମ୍ପାଦକ। ଶ୍ରମିକ ଦିବସରେ କ'ଣ କହିବେ?
ମୁଁ ସର୍ବପ୍ରଥମେ ଆନ୍ତର୍ଜାତିକ ଶ୍ରମିକ ଦିବସରେ ସମସ୍ତ ମୋର ଦୈତାରୀ ଓ ଜିଲ୍ଲାର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ମୁଁ ଆଜି ନିଜକୁ ଏ ସଂଘ ଧନ୍ୟ ମନେ କରୁଛି, ଯେ କି ଏ ଘରର ପ୍ରତିଷ୍ଠାତା ଆଜି ଆମ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସିଏ ଆମର ମାର୍ଗଦର୍ଶକ। ମୁଁ ଏତିକିରେ ମୁଁ ଭାବିଛି ମୁଁ ଗୋଟେ ବୋଧେ 100 ହାତୀର ବଳ ପାଇଛି। ନିଶ୍ଚିତ ଆଗାମୀ ଦିନରେ ଯେଉଁ କେନ୍ଦୁଝର ଜିଲ୍ଲାର ଶ୍ରମିକ ସଂଗଠନ ମାନେ ମିଶିକି ଯେଉଁ ଗୋଟେ କରିଛୁ, ଯେଉଁ ଶ୍ରମିକମାନଙ୍କର ଦାବି 10 ଗୋଟି ରହିଛି, ଯେଉଁଟାକି ନ୍ୟାଯ୍ୟ ଦାବି, ତାକୁ ପୂରଣ କରିବାରେ ମୁଁ ନିଶ୍ଚିତ।
ଆଗାମୀ ଦିନରେ ଲେବରମାନଙ୍କ ପାଇଁ ବା ଶ୍ରମିକମାନଙ୍କ ପାଇଁ ଯଦି ହକ୍ ପାଇଁ ଦରକାର ପଡ଼େ, ବହୁତ କଷ୍ଟ ସହିବାକୁ ପଡ଼େ, ତେଣୁ ଆପଣମାନେ ଲଢ଼ିବେ ବୋଲି ଆଶା କରିବା।
ନିଶ୍ଚିତ ଭାବରେ ଏଇଟା କୌଣସି ରାଜନୈତିକ କ୍ଷେତ୍ର ନୁହଁ, ଏଇଟା ହେଉଛି ଶ୍ରମିକ ଆମ ପେଟ ପାଟଣାର କଥା। ସବୁ ଶ୍ରମିକ ଜାଣିଛନ୍ତି, ଏଠି କୌଣସି ଦଳୀୟ ନିର୍ଦଳୀୟ ଏଇଟାକୁ ଦେଖୁନାହାନ୍ତି କେହି। ଆମ ଭାଇମାନେ ଏଠି ସମସ୍ତେ ଯେକୌଣସି ଯେ ଯେଉଁ ଦଳରେ ଥିଲେ ମଧ୍ୟ ଯେତେବେଳକୁ ଶ୍ରମିକର ପେଟ ପୋଡ଼େ ସମସ୍ତେ ଏଇ ସଂଘକୁ ଆଶା କରିଥାନ୍ତି ଏବଂ ଧାଇଁ ଆସିଥାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣଙ୍କର ହାତ ଅଛି, ଯିଏକି ମହାନ ପୁରୁଷ ବଦ୍ରିନାରାୟଣ ପାତ୍ର, କେନ୍ଦୁଝରର ବିନ୍ଧାଣୀ। ଆମ ସହିତ ଖଗବତୀ ବାବୁ ଅଛନ୍ତି। ଖଗବତୀ ବାବୁ, ଆଜି ମେ 1 ତାରିଖ ଶ୍ରମିକ ଦିବସ, ଶ୍ରମିକ ଏକତା ଜିନ୍ଦାବାଦ କରିବା ପାଇଁ ଅନେକ ସଂଘର୍ଷ ହେଇଛି ଏଇ ପଦଟି ପାଇଁ, ଆଜି କ'ଣ କହିବେ ଶ୍ରମିକ ଦିବସରେ?
ନିଶ୍ଚୟ ଆଜିର ଦିନ ହେଉଛି ଆମ ଶ୍ରମିକମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର ଦିନ। କାରଣ ଆଜି ଯେଉଁ ଦିନ ପାଳନ କରିବା ପାଇଁ ସମସ୍ତେ ଶ୍ରମିକମାନେ ବର୍ଷରେ ଅପେକ୍ଷା କରିଥାନ୍ତି କେବେ ଆସିବ ମେ ଡେ।
ଦେଖନ୍ତୁ, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବି ଯେ ଦୈତାରରେ ଲେବର ସଂଗଠନ ପାଇଁ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ ଆଗାମୀ ଦିନ, ଯେହେତୁ ଲେବରର ନେତା ଅଛନ୍ତି, ଆପଣ ସେସବୁ ପାଇଁ ପ୍ରସ୍ତୁତ ଅଛନ୍ତି କି?
ନିଶ୍ଚିତ ରୂପେ ପ୍ରସ୍ତୁତ। ଗୋଟେ ଶ୍ରମିକ ସଂଗଠନ ବା ଜଣେ ଶ୍ରମିକ ନେତା ହିସାବରେ ସବୁବେଳେ ଗୋଟେ ଶ୍ରମିକ ସଂଗଠନ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ କାମ କରେ ନିସ୍ୱାର୍ଥପର ଭାବରେ। ତେଣୁ କେତେବେଳେ ବି ସେ ସ୍ୱାର୍ଥ ଦେଖେନି। ତେଣୁ ଗୋଟେ ନେତା ହେଉ ବା ଗୋଟେ ଶ୍ରମିକର ପ୍ରେସିଡେଣ୍ଟ ହେଉ କି ଭାଇସ୍ ପ୍ରେସିଡେଣ୍ଟ ହେଉ, ସବୁବେଳେ ସେ ନିଶ୍ଚିତ ଚିନ୍ତା କରିବେ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ କାମ କରିବେ।
ଦୈତାରୀ ଲେବର ୟୁନିୟନ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଆହୁରି କଷ୍ଟ କରିବେ, ଯାହା ବି ହେଇଯାଉ ଶ୍ରମିକମାନଙ୍କ କଥାକୁ ଗୁରୁତ୍ୱ ଦେଇ ସେମାନେ ଶ୍ରମିକମାନଙ୍କର କଥାରେ ହିଁ ଯିବେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରି ଖଣିରୁ ପ୍ରଶାନ୍ତ ନାୟକ, MBC।